ପେଟ ଚିରି ବାହାରିଲା ସାଇକଲ ହ୍ୟାଣ୍ଡେଲ। ମୃତ୍ୟୁ ସହ ଲଢ଼ୁଥିଲା ପଞ୍ଚମ ଶ୍ରେଣୀର ଛାତ୍ର। ବଞ୍ଚାଇବାକୁ 80 କିଲୋମିଟର ଥମିଗଲା ଟ୍ରାଫିକ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଥରକଟା ଗାଁର ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁଦତ୍ତ ଜେନା ସ୍କୁଲରୁ ଫେରୁଥିବା ବେଳେ ହଠାତ୍ ସାଇକଲରୁ ଖସି ପଡ଼ିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସାଇକଲର ହ୍ୟାଣ୍ଡେଲ ପେଟକୁ ଭେଦି ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଚିକିତ୍ସା ସମ୍ଭବ ନ ହେବାରୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରେଫର କରାଯାଇଥିଲା। ଏଉଠୁ ଆରମ୍ଭ ହେଲା ସମୟ ସହ ଲଢ଼େଇ। ପୁରୀ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ପୋଲିସ ପ୍ରାୟ 80 କିଲୋମିଟର ଗ୍ରୀନ୍ କରିଡର ସୃଷ୍ଟି କଲା। ସମ୍ପୂର୍ଣ୍ଣ ରାସ୍ତାକୁ ଟ୍ରାଫିକ୍ ମୁକ୍ତ କରାଯାଇ ଆମ୍ବୁଲାନ୍ସକୁ ବିନା ବାଧାରେ ଏମ୍କେସିଜି ପହଞ୍ଚାଇ ଦିଆଗଲା।
ଭିତରେ ଏଇ ଘଟଣା ହେଇଛି, ଆମେ କେହି ଜାଣିନୁ। ଆଉ ଗ୍ରାମର ଗୋଟେ ପିଲାଟେ ଯାଇଥିଲା, ସେ ଅବସ୍ଥାରେ ପିଲା ପଡ଼ିଛି, ପେଟ ଫାଟିକି ପୁଟା ବାହାରି ପଡ଼ିଛି। ପୁଟା ବାହାରି ପଡ଼ିଲା, ଆମେ ଜାଣିଲା ପୂର୍ବରୁ ଗାଁ ପିଲା ଆଣିକି କୃଷ୍ଣପ୍ରସାଦ ଗଡ଼ଠି ପହଞ୍ଚେଇଥିଲେ। ସେଠି ପୋଲିସ ଆସିକି ସେଠି ଡକ୍ଟର ସେ ବୁଜୁଳାଟାକୁ ଭିତରେ ପୂରେଇକି ସିଲେଇ କରିକି ପିଲାକୁ ଆମ୍ବୁଲାନ୍ସରେ ଆଣିଲେ। ଏପଟେ ପୋଲିସ ଭ୍ୟାନ୍ ଆସିଲା।
ପୋଲିସ ଭ୍ୟାନ୍ ଆଗରେ, ଆମ୍ବୁଲାନ୍ସ ଆଗରେ ପୋଲିସ ଭ୍ୟାନ୍ ବି ଆସୁଥିଲା।
ଏକାଠି ଆସିଲା। ଆମେ ବହୁତ ପଛୁଆ ରହିଗଲୁ। ଆମେ ଗୋଟେ ଅନ୍ୟ ଗାଡ଼ିରେ ଆସିଲୁ, କାରରେ ଭଡ଼ା କରିକି। ଆମେ ଆସିଲା, ସେମାନେ ଜଏନ୍ କରିକି ଏଠି ପୁରା ପିଲାକୁ ବ୍ଲଡ଼ ଲାଗିଛି, ଅକ୍ସିଜେନ୍ ଲାଗିଛି।
ସେପଟେ ଖବର ପାଇ ପୂର୍ବରୁ ଏମ୍କେସିଜିର ଶିଶୁ ସର୍ଜରୀ ବିଭାଗ ପୁରା ପ୍ରସ୍ତୁତ ରହିଥିଲା। ହସ୍ପିଟାଲରେ ପହଞ୍ଚିବା କ୍ଷଣି ହିଁ ପ୍ରଭୁଦତ୍ତଙ୍କୁ ଅପରେସନ ଥିଏଟରକୁ ନିଆଯାଇଥିଲା। ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଥିବା ଜଟିଳ ଅସ୍ତ୍ରୋପଚାର ପରେ ଡାକ୍ତରମାନେ ତାଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଡାକ୍ତରଙ୍କ କହିବା କଥା, ପିଲାଟି ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ପହଞ୍ଚିଥିବାରୁ ତାର ଜୀବନ ବଞ୍ଚିପାରିଛି। ଯଦି ସାମାନ୍ୟ ବିଳମ୍ବ ହୋଇଥାନ୍ତା, ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇପଡ଼ିଥାନ୍ତା।
ତାକୁ ପଠାଇ ଦେଇଥିଲେ। 4:30ରେ ଆମେ ରିସିଭ୍ କରିଥିଲୁ। ଛୁଆଟି ଆସିଲା ବେଳକୁ ତା କଣ୍ଡିସନ୍ ଟିକେ ସକ୍ରେ ଥିଲା। ଆମେ ତାକୁ ପ୍ରଥମେ ରିସସିଟେଟ୍ କଲୁ, ତାକୁ ଷ୍ଟାବିଲାଇଜ୍ କଲୁ, ତାପରେ ଅପରେସନ୍ କଲୁ 7:30 ବେଳକୁ। ପାଖାପାଖି 11ଟା ବେଳେ ସର୍ଜରୀ ସରିଲା। ମଲ୍ଟିପୁଲ୍ ଜାଗାରେ ତାର କଣା ହେଇଯାଇଥିଲା ଅନ୍ତନଳୀ, ତାକୁ ରିସେଟ୍ କରି ପୁଣି ଆଉ ଥରେ ସବୁ ଯୋଡ଼ାଗଲା। ତା ସହିତ ଛୁଆର ଗୋଟେ ପେଟରେ ଗୋଟେ ହେମାଟୋମା ବା ରକ୍ତ ଜମାଟ ବାନ୍ଧିଥିଲା, ସେଇଟାକୁ ମଧ୍ୟ ଡ୍ରେନ୍ କରାଯାଇକି ମ୍ୟାନେଜ୍ କରାଗଲା। ଅନ୍ତନଳୀ ବାହାରକୁ ବାହାରି ଯାଇଛି ମାନେ ସେଇଟା ଗୋଟେ ସିରିୟସ୍ ଇସ୍ୟୁ। ତାକୁ ଶୀଘ୍ର ସେମାନେ ପହଞ୍ଚେଇ ପାରୁଛନ୍ତି, ଯାହାଫଳରେ କି ଆମେ ଚିକିତ୍ସା ଦେଇପାରୁଛୁ। ତେଣୁ ଆଶା କରୁଛୁ, ଯଦି ଏଇ ରେଟ୍ରେ ଯଦି କୌଣସି ଟ୍ରମା ବା ଇଞ୍ଜୁରିକି ଶୀଘ୍ର ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ପହଞ୍ଚି ଦିଆଯାଏ, ତାହେଲେ ଛୁଆକୁ ବା କୌଣସି ଜୀବନ ବଞ୍ଚିବାରେ।
ଗୋଟିଏ ପଟେ ପ୍ରଶାସନର ତ୍ୱରିତ ପଦକ୍ଷେପ, ଅନ୍ୟପଟେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ। ଆଉ ସବୁଠାରୁ ବଡ଼ ସଫଳତା ଦେଇଥିଲା 80 କିଲୋମିଟରର ଗ୍ରୀନ୍ କରିଡର। ଫଳରେ ଠିକ୍ ସମୟରେ ଶିଶୁଟିକୁ ଉଚିତ ଚିକିତ୍ସା ଦିଆଯିବା ସମ୍ଭବପର ହୋଇଥିଲା। ପୁରୀରୁ ମଧୁସୂଦନ ମିଶ୍ର ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମଙ୍କ ରିପୋର୍ଟ, ଓଟିଭି।